ସମସ୍ତଙ୍କୁ ଜୟ ମସିକି। ପରମେଶ୍ୱରଙ୍କ ଦାସ ଭାଇ ଭଗତ ସିଂହଙ୍କ ଦ୍ୱାରା ରଚିତ ଦୈନିକ ଅଧ୍ୟୟନ ପୁସ୍ତକ ପରମେଶ୍ୱରଙ୍କ ରହସ୍ୟ ବାଣ୍ଟନ୍ତୁର ଓଡ଼ିଆ ଅନୁବାଦ, ନଭେମ୍ବର ମାସର ଅଧ୍ୟୟନ ବିଷୟ ଲବଣ ସନ୍ଦେଶର ରହସ୍ୟ। ଆଜି ନଭେମ୍ବର ମାସ 15 ତାରିଖ। ଆଜିର ଶାସ୍ତ୍ରାଂଶ: କାରଣ ଈଶ୍ୱର ଆତ୍ମାଙ୍କ ପବିତ୍ରତା ଓ ସତ୍ୟରେ ବିଶ୍ୱାସ ଦ୍ୱାରା ପରିତ୍ରାଣ ପାଇବା ନିମନ୍ତେ ତୁମମାନଙ୍କୁ ମନୋନୀତ କରିଅଛନ୍ତି। ଦ୍ୱିତୀୟ ଥିସଲନୀକୀୟ 2 ଅଧ୍ୟାୟ 13 ପଦ। ସେ କହନ୍ତି, ତୁମ୍ଭେ ପୃଥିବୀର ଲବଣ ଅଟ। ଏହା ତେବେ ସମ୍ଭବ ଯେବେ ସେ ନିଜେ ଆମଠାରେ ଆସି ବାସ କରିବେ। ସେ ଆପଣଙ୍କର ଜୀବିତ ତ୍ରାଣକର୍ତ୍ତା ହେବା ଆବଶ୍ୟକ। ସେ ଯେବେ ମୋ ତ୍ରାଣକର୍ତ୍ତା ହେଲେ, ମୁଁ ସେହି ସମୟରେ ପରିତ୍ରାଣ, ନୂତନ ଜନ୍ମ କି ପ୍ରାୟଶ୍ଚିତ ବିଷୟ କିଛି ବୁଝିପାରିଲି ନାହିଁ। ମୁଁ ଶୈତାନ ବିଷୟରେ କିଛି ଜାଣିଲି ନାହିଁ। କିନ୍ତୁ ପ୍ରଭୁ ମୋତେ ପ୍ରକାଶିତ ହୋଇ ସମସ୍ତ ପାପର ଭୟାବହତା ଦେଖାଇଲେ। ତାପରେ ଏକ ଧୀର ମଧୁର ସ୍ୱର ଆସିଲା, ମୋ ଶରୀର ତୁମ ପାଇଁ ଘାତ କରାଗଲା ଓ ମୋ ରକ୍ତ ତୁମ ପାପ କ୍ଷମା ନିମନ୍ତେ ପାତିତ ହେଲା। ମୁଁ କହିଲି, ପ୍ରଭୁ, ଏହି ଶବ୍ଦ ମୁଁ ବୁଝିପାରୁନାହିଁ। ମୁଁ ଜଣେ ଅତ୍ୟନ୍ତ ବୁଦ୍ଧିହୀନ। ମୁଁ ଏ ବାକ୍ୟର ଅର୍ଥ ବୁଝିପାରୁନାହିଁ। ମାତ୍ର ମୁଁ ଜାଣେ ସେଗୁଡ଼ିକ ଆପଣଙ୍କ ବାକ୍ୟ ଅଟେ। ଯଦିଓ ମୁଁ ବୁଝିପାରୁନାହିଁ, ତଥାପି ମୁଁ ସେଗୁଡ଼ିକୁ ବିଶ୍ୱାସ କରୁଅଛି। ତାପରେ ଏକ କ୍ଷୁଦ୍ର ସ୍ୱର ଆସିଲା, ତୁମର ପାପ ସବୁ କ୍ଷମା ହୋଇଅଛି। ସେହି ସମୟଠାରୁ ମୁଁ ସମ୍ପୂର୍ଣ୍ଣ ପରିବର୍ତ୍ତିତ ହୋଇଗଲି। ମୋ ଠାରୁ ପାପର ଲାଳସା ଦୂର ହେଲା। ପ୍ରିୟ ପ୍ରଭୁ ମୋ ହୃଦୟରେ ଆସିଲେ। ସେହି ଦିନ ପାଇଁ ଆଜି ମଧ୍ୟ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦିଏ। ମୁଁ ଈଶ୍ୱର ନିନ୍ଦକ ହୋଇଥିଲେ ମଧ୍ୟ ସେ ମୋତେ କ୍ଷମା ଦେଲେ। ମୁଁ ଅଯୋଗ୍ୟ ହେଲେ ମଧ୍ୟ ସେ ମୋତେ ପ୍ରେମ କରି ନିଜର ଅନନ୍ତ ରାଜ୍ୟ ପାଇଁ ଗ୍ରହଣ କଲେ। ମୁଁ ଜାଣେ ସେ ମୋର ପ୍ରେମମୟ ତ୍ରାଣକର୍ତ୍ତା ଅଟନ୍ତି। ସେ ମୋତେ ପ୍ରେମ କରନ୍ତି। ଏଣୁ ମୁଁ ବିନତି କରୁଅଛି, ଆପଣ ତାଙ୍କୁ ଅସ୍ୱୀକାର କରନ୍ତୁ ନାହିଁ। କ୍ଲେଶ ଓ ଦୁଃଖକୁ ଭୟ କରନ୍ତୁ ନାହିଁ। ସେ ଆପଣଙ୍କୁ ଅନନ୍ତ ଶାନ୍ତି ଦେବେ। ପ୍ରତିଦିନ ସେ କଢ଼ାଇ ନେବେ। ପ୍ରତ୍ୟେକ କ୍ଲେଶ ସମୟରେ ସେ ଆପଣଙ୍କୁ କହିବେ, ମୋହର ପୁତ୍ର, ମୋହର କନ୍ୟା, ଭୟ କର ନାହିଁ। ମୁଁ ତୁମ୍ଭ ସାଙ୍ଗରେ ଅଛି। ପ୍ରତ୍ୟେକ ଦୁଃଖରେ ମୁଁ ତାଙ୍କୁ ପରୀକ୍ଷା କରି ବିଶ୍ୱସ୍ତ ଭାବେ ପାଇଅଛି। ମୁଁ ତାଙ୍କୁ ପ୍ରେମ କରେ। ସେ ମୋର ପରମେଶ୍ୱର ଅଟନ୍ତି। ସେ ଆପଣଙ୍କର ମଧ୍ୟ ଜୀବନ୍ତ ତ୍ରାଣକର୍ତ୍ତା ହେବେ। ସେ ଆପଣଙ୍କ ପାଇଁ ମଧ୍ୟ ବହୁମୂଲ୍ୟବାନ ହୋଇଯିବେ। ପ୍ରଭୁ ଏହି ବାକ୍ୟ ଦ୍ୱାରା ଆପଣଙ୍କୁ ଆଶୀର୍ବାଦ କରନ୍ତୁ।